ଗଞ୍ଜାମର ତପ୍ତପାଣି ଘାଟିରେ ପିକନିକ୍ ବସ୍ ଓଲଟି 37 ଆହତ, 7 ଗୁରୁତର। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 59 ଜଣ ଛାତ୍ରଛାତ୍ରୀ ପିକନିକ୍ ପାଇଁ ଯାଇଥିବା ବେଳେ ଦୁର୍ଘଟଣା। ଆହତ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି, ବସ୍ ଡ୍ରାଇଭର ଫେରାର। ଝାଡ଼ଖଣ୍ଡରେ ବିଜେପିକୁ ବଡ଼ ଝଟକା। କ୍ଷମତା ଛଡ଼ାଇ ନେଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ପୂର୍ବତନ କ୍ୟାବିନେଟ୍ ସହଯୋଗୀଙ୍କଠୁ ନିର୍ବାଚନ ହାରିଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ଦେଲେ ଇସ୍ତଫା। ମମତାଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। କୋଲକାତାରେ ସିଏଏ ସପକ୍ଷରେ ବିରାଟ ରାଲିରେ ସାମିଲ ହେଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଆଗକୁ ଦେଶବ୍ୟାପୀ 1000 ରାଲି କରିବାକୁ ଘୋଷଣା। ସେପଟେ ଦିଲ୍ଲୀ ରାଜଘାଟରେ ସିଏଏ ବିରୋଧରେ କଂଗ୍ରେସର ଧାରଣା। ପିଆଜ ପରେ ଆଳୁ ଦରରେ ନିଆଁ। 2 ସପ୍ତାହରେ କିଲୋକୁ ବଢ଼ିଲାଣି 10 ଟଙ୍କା। ଖୁଚୁରା ବଜାରରେ 28ରୁ 30। ପଡ଼ୋଶୀ ରାଜ୍ୟରେ ଆଳୁ ଉତ୍ପାଦନରେ ବିଳମ୍ବକୁ ଦାୟୀ କଲେ ବ୍ୟବସାୟୀ। କହିଲେ, ସ୍ୱାଭାବିକ ହେବାକୁ ଲାଗିବ ଆହୁରି 20 ଦିନ। ରାଜ୍ୟରେ ଦାଦନ ଚାଲାଣ ରୋକିବାକୁ ନୂଆ ଆକ୍ସନ ପ୍ଲାନ୍। ନୂଆବର୍ଷରୁ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ଦେଶ ବାହାରେ ନିର୍ଯାତନା ଭୋଗୁଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ଦିଲ୍ଲୀରେ ଖୋଲିବ ଅଫିସ। ଏଣେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯଥାପୂର୍ବଂ ତଥାପରଂ। 4 ମାସ ଭିତରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସାରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଣାର୍କ ମନ୍ଦିର ପାଇଁ ବି ବିସ୍ତୃତ ଯୋଜନା ପ୍ରସ୍ତୁତ ଲାଗି ଆଦେଶ। କୋର୍ଟରେ ହାଜର ପରେ ଶ୍ରୀମନ୍ଦିର ମରାମତି କାମ ତଦାରଖ କଲେ ଏଏସ୍ଆଇ ଡିଜି। ବାଟ ବତାଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୃଷି, ସ୍ୱାସ୍ଥ୍ୟ, ଅପରାଧ ନିୟନ୍ତ୍ରଣରେ ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଜ୍ଞାନ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଲ୍ୟାବ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବର୍ଷ ଶେଷରେ ବାରବାଟୀରେ ଦର୍ଶକଙ୍କୁ ଜବରଦସ୍ତ ଭେଟି ଦେଇ ଫେରିଗଲେ ଇଣ୍ଡିଆ ଇଣ୍ଡିଜ୍ ଖେଳାଳି। କମ୍ ସମୟରେ ସଫଳ ଆୟୋଜନକୁ ନେଇ ଓସିଏ ଖୁସ୍। ହଲୋଗ୍ରାମ ନଥିବା ମିଡିଆ ପାସ୍ ବଣ୍ଟନକୁ ନେଇ ବିବାଦ। ସିପି କହିଲେ, ତଦନ୍ତ ହେଉଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ଜସପ୍ରୀତ ବୁମରା ଓ ଶିଖର ଧୱନ। ମହମ୍ମଦ ସାମି ଓ ରୋହିତ ଶର୍ମାଙ୍କୁ ସିରିଜ୍ରୁ ଦିଆଗଲା ବିଶ୍ରାମ। ଆସନ୍ତା ଜାନୁଆରୀ 5ରୁ ଆରମ୍ଭ ହେବ 3 ଟିକିଆ ସିରିଜ୍। ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ। ଆୟୁଷ୍ମାନ ଖୁରାନା ଏବଂ ବିକି କୌଶଲଙ୍କୁ ଶ୍ରେଷ୍ଠ ଅଭିନେତା, କୀର୍ତ୍ତି ସୁରେଶ ଶ୍ରେଷ୍ଠ ଅଭିନେତ୍ରୀ। ପ୍ୟାଡମ୍ୟାନ୍ ପାଇଁ ଅକ୍ଷୟ କୁମାର ସମ୍ମାନିତ। ଅସୁସ୍ଥତା ଯୋଗୁଁ ଦାଦାସାହେବ ଫାଲକେ ପୁରସ୍କାର ନେବାକୁ ଆସିପାରିଲେନି ଅମିତାଭ। ଏବଂ ଗଣବିବାହର ନୂଆ କାହାଣୀ। ସାତ ଜନ୍ମର ସାଥୀ ହେଲେ 271 ଯୋଡ଼ା ବରକନ୍ୟା। ଗୁଜରାଟ ସୁରତରେ ଜାତି ଧର୍ମ ନ ବାଛି ବାପ ଛେଉଣ୍ଡ ଝିଅଙ୍କ ବାପା ସାଜି ବାହା ଦେଲେ ଶିଳ୍ପପତି। ଓଡ଼ିଆ ଝିଅ ମିନତୀଙ୍କୁ ବି ମିଳିଲା ମନଲାଖି ବର।